ଏଥର ବୁଲିପାର। ହଉ ଠିକ୍ ଅଛି, ମୋତେ ଏବେ ଶୀଘ୍ର ଯିବାକୁ ହବ। ଠାକୁମା ବାହାରେ ୱେଟ୍ କରିଛନ୍ତି, ମୁଁ ଆସୁଛି।
ଆଶୀର୍ବାଦ କର ବାବା, ଜେଜେ ମୋତେ ଯେଉଁ କାମରେ ପଠେଇଛନ୍ତି ସେ କାମ ଠିକ୍ସେ କରିପାରେ।
ଠାକୁମା ମୋତେ ବିଶ୍ୱାସ କରି ପଠେଇଛନ୍ତି ବାବା, ତାଙ୍କ ବିଶ୍ୱାସ ଯେମିତି ମୁଁ ରଖିପାରେ।
ମୋ କାମ ସାରି ଫେରିବାକୁ ପ୍ରାୟ 2-3 ଦିନ ଲାଗିଯିବ। ତା ଭିତରେ ଶ୍ରଦ୍ଧାଙ୍କର ଯେମିତି କିଛି ବି ଅସୁବିଧା ନ ହଉ।
ମୋର ଯାହା ଅସୁବିଧା ହେଉଛି ହଉ, କିନ୍ତୁ ମୋ ଆବସେନ୍ସରେ ସାଇଙ୍କ ପରିବାର କି ମୋ ପରିବାର ଭିତରେ କିଛି ବି ପ୍ରୋବ୍ଲେମ୍ ନ ହଉ।
ତମେ?
କାଲି ଯିଏ ଘରକୁ ଆସିଛି ମା ତାକୁ ବେଶୀ ବିଶ୍ୱାସ କରୁଛନ୍ତି, ସବୁ କଥାରେ ମୋ ଅପେକ୍ଷା ତାକୁ ଆଗରେ ରଖୁଛନ୍ତି। ସେ ଶ୍ରଦ୍ଧା ଏ ଘରକୁ ଆସିବା ଦିନଠୁ ମୁଁ ମୋ ନିଜ ଅଧିକାର ହରାଇ ବସିଛି। ମୁଁ ଦୋଷ ତାକୁ କାହିଁକି ଦଉଛି? ସବୁ ଦୋଷ ହଉଛି ମାଙ୍କର। ମା ନିଜ ଝିଅ ଅପେକ୍ଷା ଗୋଟେ ପର ଝିଅକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି।
କ'ଣ ପାଇଁ ତୋର ଏ ଚଣ୍ଡୀ ରୂପ?
ସେଇଟା ତମେ ଭଲ ଭାବରେ ଜାଣିଛ।
ମୁଁ ଯାହା ଜାଣିଛି ଯଦି ତାହା ସତ ହେଇଥାଏ ତାହେଲେ ମୁଁ କହିବି ତୋ ରାଗିବାଟା ଠିକ୍ ନୁହେଁ।
ଆଚ୍ଛା, ତମେ ମତେ ପାଦରେ ଆଡ଼େଇ ଦେଇ ସେ ଶ୍ରଦ୍ଧାକୁ ମୁଣ୍ଡରେ ବସେଇଛ, ଏଇଟା ତାହେଲେ ଠିକ୍?
କାଇଁ, ମୁଁ ତ ସେମିତି କିଛି କରିନି। ଦେଖ କବିତା, ଯାହା ହେଲେ ବି ଶ୍ରଦ୍ଧା ହେଉଛି ମୋ ବୋହୂ ଆଉ ତୁ ହେଉଛୁ ମୋ ଝିଅ, ମୋ ରକ୍ତ। ତେଣୁ ଶ୍ରଦ୍ଧାଠୁ ତୁ ମୋ ପାଇଁ ବେଶୀ ନିଜର।
ସେଥିପାଇଁ ବିବେକର ଶବକୁ ଏ ଘରେ କୋଉଠି ଲୁଚେଇ ରଖିଥିଲ ମତେ ନ ଜଣେଇ ତମେ ସେ ଶ୍ରଦ୍ଧାକୁ ଜଣେଇଥିଲ। ବିବେକର ଅସ୍ଥି ବିସର୍ଜନ କରିଦେଲ, ମତେ ଜଣେଇଲ ବି ନାହିଁ। ଖାଲି ତ ସେତିକି ନୁହେଁ, ଆଜି ସେ ଜମି କଥା ଫାଇନାଲ କରିବା ପାଇଁ ତମେ ଶ୍ରଦ୍ଧାକୁ ସେଠିକି ପଠେଇଦେଲ, ମତେ ପଠେଇଲନି।
ମୁଁ ଜାଣିଛି ଶ୍ରଦ୍ଧାକୁ ରାଉରକେଲା ପଠେଇଦେଲି ବୋଲି ତୁ ରାଗିଛୁ, କିନ୍ତୁ ତୁ ଜାଣିନୁ ଯେ ତତେ ନ ପଠେଇ ମୁଁ ଶ୍ରଦ୍ଧାକୁ କାହିଁକି ପଠେଇଲି।
କାହିଁକି?
କାହିଁକି ନା ମୋର ସବୁଠୁ ବିଶ୍ୱସ୍ତ ହେଉଛୁ ତୁ, ମୋର ଅତି ନିଜର ମୋ ଝିଅ, ଯାହାକୁ କି ମୋ ଘରର ଗୁପ୍ତ କଥା ମୁଁ କହିଛି, କେବଳ ତତେ ହିଁ କହିଛି, ଆଉ ତୁ ତାକୁ କେବେ କାହାକୁ ଜାଣିବାକୁ ଦେଇନୁ। ଠିକ୍ ସେମିତି ଆଜି ବି କିଛି କାମ ପାଇଁ ମୁଁ ଚାହିଁଲି ତୁ ଏଠି ମୋ ପାଖରେ ରହ।
କ'ଣ ପାଇଁ?
ମୋ ନାତିଆ ପାଇଁ।
ତୁ ଜାଣିଛୁ ମୋ ନାତିଆକୁ ମୁଁ କେତେ ଭଲ ପାଏ। ଖାଲି ମୁଁ ନୁହେଁ, ତୁ ବି। ତୁ ସିନା ତାକୁ ଜନ୍ମ ଦେଇନୁ, କିନ୍ତୁ ତୁ ତାକୁ ତୋ ପୁଅ ବୋଲି ଭାବି ଆସିଛୁ। ତୁ ସିନା ମୁହଁ ଖୋଲି କେବେ କିଛି କହିନୁ, କିନ୍ତୁ ମୋ ନାତିଆ ଏ ଦୁନିଆ ଛାଡ଼ି ଗଲା ପରେ ତତେ ଯେ କେତେ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି।
ବିବେକ ତ ଆଉ ନାହିଁ। ତାର ଶବ ସତ୍କାର ସରିଛି, ତାର ଅସ୍ଥି ବିସର୍ଜନ ବି ସରିଛି। ଏମିତି ଆଉ କୋଉ କାମ ବାକି ରହିଲା ଯେ ତମେ ଏସବୁ କଥା ମତେ କହୁଛ? କୋଉ କାମ?
ହଁ କବିତା, ମୋ ନାତିଆର ଅନ୍ତିମ ସତ୍କାର ସରିଛି, ତା ଅସ୍ଥି ବି ବିସର୍ଜନ ସରିଛି, କିନ୍ତୁ ତାର ଏ ଠାକୁ ମା ତାକୁ ଭୁଲିନି। ଆଉ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିକି ରହିଛି ନା, ମୋ ନାତିଆ ମୋ ମନ ଭିତରେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବ। ମୁଁ ମରିକି ମାଟିରେ ମିଶିବା ପର୍ଯ୍ୟନ୍ତ ମୋ ନାତିଆ ମୋରି ଭିତରେ ବଞ୍ଚି ରହିବ କବିତା। ମୁଁ ତାକୁ ବଞ୍ଚେଇକି ରଖିବି। କିନ୍ତୁ ହଁ, ଏକଥା ସତ ଯେ ମୁଁ ମରିବା ଆଗରୁ ମୋ ନାତିଆକୁ କିଏ ମାରିଛି ସେଇଟା ମୁଁ ଜାଣିବାକୁ ଚାହେଁ।
ଆକ୍ଚୁଆଲି ମୁଁ ଗୋଟେ କାମରେ ଯାଉଥିଲି, ଆଉ ସାଇବାବାଙ୍କ ମନ୍ଦିର ଦେଖି ଭାବିଲି ବାବାଙ୍କଠୁ ଆଶୀର୍ବାଦ ନେଇଯିବି।
ମୁଁ ବି ବାବାଙ୍କ ଆଶୀର୍ବାଦ ନେଇଗଲେ ନହବା କାମ ବି ହବ ବୋଲି ମୋର ବିଶ୍ୱାସ।
ତାମାନେ ତମେ ବି କିଛି କାମରେ ଯାଉଛ? ଆରେ ବାह, ଗୁଡ୍ କୋଇନ୍ସିଡେନ୍ସ। ଦି ଜଣ ଯାକ କିଛି କାମରେ ଯାଉଛନ୍ତି, ଆଉ ଦି ଜଣ ଯାକ ବାଟ ଗୋଟେ। ଦେଖ, ଆମେ ଦି ଜଣ ଯାକ ମନ୍ଦିର ଦେଖି ବାବାଙ୍କ ଆଶୀର୍ବାଦ ନେବାକୁ ଚାଲି ଆସିଲି।
ସାଇ କୋଉ କାମରେ ଯାଉଛନ୍ତି? ମୁଁ ଯୋଉଠିକି ଯାଉଛି ସେ ତ ସେଇଠିକି ଯାଉନଥିବେ, କାହିଁକି ନା ସେ ଏଜେଣ୍ଟ ଖାଲି ଠାକୁମାଙ୍କୁ ଯିବାକୁ କହିଥିଲେ।
ଶ୍ରଦ୍ଧା କିଛି ଭାବୁଛନ୍ତି। ଏମିତି ତ ନୁହଁ ଶ୍ରଦ୍ଧା ଆଉ ମୁଁ ଗୋଟେ ଜାଗାକୁ ଯାଉଛୁ। ନାଇଁ ନାଇଁ, ସେମିତି ହେଇଥିଲେ ଜେଜେ କେବେ ମୋତେ ପଠେଇ ନଥାନ୍ତେ।
ଆଚ୍ଛା, ଯିବା?
Okay, all the best.
Same to you.
ଚାଲ।
Sorry, I mean thank you.
ଦିଟା ଯାକ ଭୁଲ।
ମାନେ?
କହନ୍ତି ଫ୍ରେଣ୍ଡସିପ୍ରେ no sorry, no thank you. ଆମେ ତ ଫ୍ରେଣ୍ଡ ହେଇସାରିଛେ ନା। ଏମିତି ଫ୍ରେଣ୍ଡ ଯିଏ ତମ ଜୀବନର ସିକ୍ରେଟକୁ ସିକ୍ରେଟ ରଖିବାକୁ ଶପଥ ନେଇଛନ୍ତି, କେହି କାହାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ କଥା ଦେଇଛନ୍ତି। ବାଏ।
Okay, thank you.
Lunch hour ହେଇଗଲାଣି, ଭୋକ ହେଲାଣି କି ନାହିଁ? ହେଲାଣି? ମୋତେ ତ ବହୁତ ଜୋର ଭୋକ ହେଲାଣି, ଚାଲ ଖାଇ ନେବା।
କୋଉଠି?
ଏଇ ପାଖରେ ଗୋଟେ ଢାବା ଅଛି, ସେଇଠି ଖାଇ ନେବା। ଓକେ, ଚାଲ। ଆରେ ସିଆଡ଼େ କୁଆଡ଼େ? ଏଇଠି ବସ।
ନାଇଁ, ମୁଁ ସେପଟେ ଟେବୁଲରେ ବସିବି।
ସେଇଟା ଗୋଟେ wastage of time and wastage of money.
କେମିତି?
ସିମ୍ପଲ୍, ଦେଖ, ସେ ଟେବୁଲରେ ଚାରିଜଣ ବସିବା ପାଇଁ ତମେ ଯଦି ଏକା ଯାଇ ବସିବ, ତାହେଲେ ଅନ୍ୟ କିଏ କଷ୍ଟମର ଆସିଲେ ଝିଅଟେ ବସିଛି ବୋଲି ଭାବି ସେଠି ବସିବେନି, ଠିଆ ହେଇ ରହିବେ। ତାପରେ ଅନ୍ୟ କେଉଁଠି ଜାଗା ନ ପାଇଲେ ଏ ହୋଟେଲ ଛାଡ଼ି ଚାଲିଯିବେ। ତାହେଲେ କ'ଣ ହେବ? ସେଥିରେ ବିଚାରା ହୋଟେଲ ମାଲିକର କିଛି ଟଙ୍କା ଲସ୍ ହେବ ଆଉ ଟାଇମ୍ ବି ଲସ୍ ହେବ। ଏଇଥିପାଇଁ ଯେ ଆମେ ଦୁଇ ଜଣ ଏକା ସାଙ୍ଗରେ ମିଶି ଖାଇଲେ କଥାବାର୍ତ୍ତା ହଉ ହଉ ଖାଇବା ବହୁତ ଶୀଘ୍ର ସରିଯିବ। କିନ୍ତୁ ତମେ ଯଦି ଏକା ବସି ଖାଇବ, ତମକୁ କମ୍ପାନୀ ମିଳିବନି, ଖାଇବା ବି ଲେଟ୍ ହେବ, ଆଉ ତମେ ଯେଉଁଠିକି ଯାଉଛ ସେଠି ପହଞ୍ଚିବା ବି ଲେଟ୍ ହେବ।
ଗୁଡ୍ ଆର୍ଗ୍ୟୁମେଣ୍ଟ। ତମେ ଭଲ ଡିବେଟ୍ କରୁଛ, ସତରେ ତମେ ଗୋଟେ ଭଲ ଲୟର।
ତମେ ବି ଶିବରାତ୍ରି ଦିନ ସମସ୍ତଙ୍କୁ ମେଡ଼ିସିନ ଦେଇ ଯେମିତି ଭଲ କରିଦେଲ, ସେଠୁ ପ୍ରୁଭ୍ ହେଇଗଲା you are a good doctor. ମୁଁ ଲ କରୁଛି, ଜଣେ ଲୟର ହେବା କଥା। ତମେ MBBS degree ସାରି ଡକ୍ଟର ହେଇ ରୋଗୀଙ୍କ ସେବା କରିବା କଥା। କିନ୍ତୁ ଦେଖ ଆମେ କ'ଣ କରୁଛେ। ଏଇଟା ହିଁ ଜୀବନ। ମଣିଷ ଭାବେ କିଛି, କିନ୍ତୁ କରିବାକୁ ହୁଏ ଆଉ କିଛି।
ସେଇଥିପାଇଁ ମୋ ମନରେ କିଛି ବି ଅଫସୋସ ନାହିଁ। ମୁଁ କିଛି ଚାହୁଁଥିଲି ଆଉ ତାକୁ ମୁଁ ପାଇଲିନି ବୋଲି ମୁଁ କମ୍ପ୍ଲେନ୍ ବି କରୁନି। ସାଇବାବା ଯଦି ମୋ ପାଇଁ ଏମିତି ଜୀବନ ବାଛିଛନ୍ତି, ତାହେଲେ ନିଶ୍ଚୟ ତା ପଛରେ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ।
ମୋତେ ବି ବୋଧେ ସାଇବାବା ତମ ଫ୍ରେଣ୍ଡ ଭାବରେ ବାଛିଛନ୍ତି ତମକୁ ହେଲ୍ପ କରିବାକୁ, ତମ ଅବହେଳିତ ଦୁଃଖ ଭରା ଜୀବନରେ କିଛିଟା ଖୁସି ଭରିଦେବାକୁ।
ଓଇ ହ୍ୟାଲୋ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଏବେ ଖାଇବା ଅର୍ଡ଼ର କରିବା। ବିବେକକୁ କିଏ ମାରିଛି ମୁଁ ଜାଣିଛି।
ହ୍ୱାଟ୍? କ'ଣ କହିଲ ତମେ?
ୟେସ୍, ବିବେକକୁ କିଏ ମାରିଛି ମୁଁ ଜାଣିଛି।
ତମେ ଏସବୁ କ'ଣ କହୁଛ? ଯଦି ତମେ ସତରେ ଏସବୁ ଜାଣିଥିଲ, ତାହେଲେ ତମେ ମୋତେ କ'ଣ ପାଇଁ କହିଲନି? କାହିଁକି ତମେ ଚୁପ୍ ଥିଲ? ମୁଁ ତମଠୁ ଏସବୁ କେବେ ବି ଆଶା କରିନଥିଲି ସାଇ, କେବେ ବି ନୁହଁ।
ଆରେ ମୋ କଥା ଟିକେ ଶୁଣ ଶ୍ରଦ୍ଧା।
ଭୁଲ କଲ ସାଇ, ତମେ ବହୁତ ବଡ଼ ଭୁଲ କଲ। ତମେ ମୋ ବିଶ୍ୱାସ ଭାଙ୍ଗିଦେଲ। ତମକୁ ମୁଁ ବିଶ୍ୱାସ କରି ମୋର ସବୁ ସତ କଥା କହିଲି, ମୁଁ ତମକୁ କିଛି ବି ଲୁଚେଇ ନଥିଲି। ତାପରେ ବି ତମେ ଏତେ ବଡ଼ କଥା ମୋତେ ଲୁଚେଇଲ କାହିଁକି ସାଇ?
କାହିଁକି ତମେ ଏମିତି କଲ? ବିବେକକୁ କିଏ ମାରିଛି ତମେ ଯଦି ମତେ କହିଥାନ୍ତ, ତାହେଲେ ତାକୁ ଆମେ ପୋଲିସ ଧରେଇ ପାରିଥାନ୍ତେ, ଆଉ ସେ କାହିଁକି ଏମିତି କଲା ଆମେ ଜାଣିପାରିଥାନ୍ତେ। ତମେ କିନ୍ତୁ ତା ନ କରି।
ନା, ଆଗେ ତମେ କୁହ। ତମେ ଆଗକୁ କିଛି କହିବନି, ମୁଁ ଯାହା କହିବି ଶୁଣିବ, ପକ୍କା?
ଏବେ କୁହ, ତମେ କ'ଣ ପାଇଁ ମତେ ସେ କଥା ଏଯାଏଁ କହିନ?
କୋଉ କଥା?
ସାଇ, ପ୍ଲିଜ୍ ଡ୍ରାମା କରନି। ବିବେକକୁ କିଏ ମାରିଛି ସେଇଟା ମୁଁ ଜାଣିବାକୁ ଚାହେଁ।
ଆରେ, ମୁଁ ଜାଣିନି ବିବେକକୁ କିଏ ମାରିଛି, ମୁଁ ସତରେ ଜାଣିନି।
ଦେଖ ସାଇ, ତମେ ମତେ
ବିଶ୍ୱାସ କର, ସତରେ ସେ ବିଷୟରେ ମୁଁ କିଛି ଜାଣିନି।
ତାହେଲେ
ଆଉ ତମର ହିକା ହଉନି ତ?
ତା ମାନେ ତମେ ମୋ ହିକ୍କା ବନ୍ଦ କରିବା ପାଇଁ ସେ କଥା କହି ତମେ ମତେ ଚମକେଇ ଦେଲ।
ୟେସ୍, କିନ୍ତୁ ମୋ ଉପରେ ବିଶ୍ୱାସ ରଖ, ବିବେକକୁ କିଏ ମାରିଛି ମୁଁ ଜାଣିବା ମାତ୍ରେ ମୁଁ ଆଗେ ଆସି ତମକୁ କହିବି। ଓକେ? ହଉ, ଏଥର ଖା।
ରାତି ହେଲାଣି, ଘଡ଼ଘଡ଼ି ବିଜୁଳି ଯେମିତି ମାରୁଛି, ଦେଖି ମନେ ହେଉଛି ବହୁତ ବଡ଼ ତୋଫାନ ହେଇପାରେ। ଆମେ ଯୋଉଠିକି ଯାଉଛେ ସେଇଠି ଶୀଘ୍ର ଯାଇ ପହଞ୍ଚିବା ଦରକାର। ତାହା ନହେଲେ ଯଦି ଝଡ଼ ବର୍ଷା ହୁଏ ତାହେଲେ ଆମେ ବାଟରେ ହିଁ ଅଟକି ଯିବା।
ଆହୁରି ଅନେକ ବାଟ ରହିଲାଣି ସଦା। ମୋତେ କାହିଁ ଲାଗୁନି ବର୍ଷା ହେବା ଆଗରୁ ଆମେ ସେଠି ପହଞ୍ଚି ପାରିବା। ତାପରେ ଏ ରାସ୍ତା ବି ଭଲ ନୁହଁ।
ତଥାପି ଆମେ ଚେଷ୍ଟା କରିବା ଉଚିତ ସାଇ।
ହଁ ଭାଇ, ଟିକେ ଶୀଘ୍ର ଚାଲ।
ଆଜ୍ଞା।
ଦେଖ ସାଇ, କହୁ କହୁ ବର୍ଷା ବି ଆରମ୍ଭ ହେଇଗଲା।
ହଁ ଶ୍ରଦ୍ଧା, ଏବେ ରାସ୍ତାରେ ସ୍ପିଡ଼ ଯିବା ବି ନିରାପଦ ନୁହଁ, ଟାୟାର ସ୍ଲିପ୍ କରିପାରେ। ଭାଇ, ଟିକେ ଦେଖିକି ଚାଲ, ଆରାମସେ। କ'ଣ ହେଲା ଭାଇ?
ଷ୍ଟାର୍ଟ ବନ୍ଦ ହେଇଗଲା।
ହଉ, ରିଷ୍ଟାର୍ଟ ମାର।
ଆଜ୍ଞା।
କ'ଣ ଷ୍ଟାର୍ଟ ହଉନି?
ନା।
ଲାଗୁଛି ସାଇଲେନ୍ସରରେ ପାଣି ପଶିଯାଇଛି, ନହେଲେ କିଛି ଗୋଟେ ମେଜର ପ୍ରୋବ୍ଲେମ୍ ହେଇଛି। ମୋତେ ତ କାହିଁ ଲାଗୁନି ଏବେ ଆଉ ଗାଡ଼ି ଷ୍ଟାର୍ଟ ହେଲା ଭଳି।
ତାହେଲେ ଏବେ ଆମେ କ'ଣ କରିବା ସାଇ?
ମୁଁ ତ ଭାବି ପାରୁନି। ଠିକ୍ ଏତିକି ବେଳେ ଏମିତି ବର୍ଷା ହେବାର ଥିଲା। ଶ୍ରଦ୍ଧା, ଏ ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଏ ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, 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 ଏ ଶ୍ରଦ୍ଧା, ଶ୍ରଦ୍ଧା, ମୋ କଥା ଟିକେ ଶୁଣ। ଆଖି ଖୋଲ ଶ୍ରଦ୍ଧା, ମୋ କଥା ଟିକେ, ଆଖି ଖୋଲିବାକୁ ଚେଷ୍ଟା କର। ଏ ଏ ଏ ଶ୍ରଦ୍ଧା। ନା, ଶ୍ରଦ୍ଧାଙ୍କ ଅବସ୍ଥା ଠିକ୍ ନାହିଁ। ଇମିଡ଼ିଏଟ୍ କୌଣସି ଘର ବା ଶୁଖିଲା ଜାଗାକୁ ନେଇ ତାଙ୍କୁ ସାଷ୍ଟାଙ୍ଗ କରିବାକୁ ହେବ। ହଁ। ଶ୍ରଦ୍ଧା, ଏ ଏ ଶ୍ରଦ୍ଧା, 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 ଆଖି ଖୋଲ। ଏ ଶ୍ରଦ୍ଧା, କିଛି କୁହ। ଶ୍ରଦ୍ଧା, ତ ଟିକେ ରୁହ। ଏଇଠୁ ଗୋଟେ ଘର ଦେଖାଯାଉଛି, ବୋଧେ ସେ ଘର ଭିତରେ କିଏ ଥିବେ। ଶ୍ରଦ୍ଧାଙ୍କୁ ନେଇଗଲେ ଆଟଲିଷ୍ଟ ସେ ଘର ଲୋକ ତାଙ୍କୁ ନର୍ମାଲ କଣ୍ଡିସନକୁ ଆଣିବାରେ ସେ ନିଶ୍ଚୟ ସାହାଯ୍ୟ କରିବେ। ହଁ, ମୁଁ ଶ୍ରଦ୍ଧାଙ୍କୁ ନେଇ ଆସେ। ଶ୍ରଦ୍ଧା, ଏଇ ସଦା, ଉଠ। ଭାଇ, କିଏ ଅଛନ୍ତି ଭିତରେ? କିଏ ଅଛନ୍ତି ଭାଇ? ମୋ କଥା କିଏ ଶୁଣୁଛନ୍ତି କି ନାହିଁ? ଭାଇ, କିଏ ଅଛନ୍ତି? ଭାଇ, ଭିତରେ କିଏ ଅଛନ୍ତି? ଆରେ, ଏଠି ତ କେହି ନାହାନ୍ତି। ଘରଟା ବି ପୁରା ଅନ୍ଧାର। ଆଲୁଅ ପାଇଁ କ୍ୟାଣ୍ଡେଲ୍ କି ସେମିତି କିଛି ଅଛି କି ନାହିଁ ଦେଖେ। ତାପରେ ନିଆଁ ଜାଳି ଟିକେ ସେକିଦେଲେ ଶ୍ରଦ୍ଧାଙ୍କୁ ଟିକେ ଆରାମ ଲାଗିବ। ହଁ।